ସଣ୍ଡେ ମାନେ ମୋ ହଜବେଣ୍ଡଙ୍କର ଧୁଆ ଧୁଇ, ସେଇଟା ତାଙ୍କ ପାଇଁ ଡେ ଥାଏ। କ'ଣ ମାନେ ସିଏ ହିଁ ତାଙ୍କର ହିଁ କପଡ଼ା ଶୁଖୁଥାଏ, କ'ଣ ନା ଆମ ପାଇଁ ଜାଗା ହେବନି, ତ ସେଇ ପାଇଁ। ତ ଅଲଗା ଦିନ ମୁଁ କରେ, କିନ୍ତୁ ତାଙ୍କର ସେଦିନ ଗୋଟେ ସପ୍ତାହର ଡ୍ରେସ୍ ଧୁଅନ୍ତି। ତ ଏଇଠି ଦେଖନ୍ତୁ, ମୁଁ ହେଉଛି ଆଜି ମୁଣ୍ଡ ଧୋଇକି ବହୁତ ଦିନ ପରେ, କମ୍ ସେ କମ୍ 10 ଦିନ ପରେ ମୁଣ୍ଡ ଧୋଇଲି। ଆଉ ଯେଉଁଦିନ ମୁଁ ମୁଣ୍ଡ ସଫା କରେ, ସେଦିନ ବାଥରୁମ୍ଠୁ ନେଇକି ବେସିନ୍ ସବୁ ମୁଁ ଧୋଇଦିଏ। ତ ସବୁ ଧୁଆ ଧୁଇ କରିସାରିଲା ପରେ ଆଉ ମୋ ହଜବେଣ୍ଡ ଆଉ ଶ୍ୱଶୁର ଯାଇଛନ୍ତି ମାର୍କେଟ। ତ ଏପଟେ ମୁଁ ସବୁ ମୋ ନିତ୍ୟ କାମ ସବୁ ସାରି ନେଇଛି। ତ ଆଉ ମୋ ପୁଅକୁ ବି ହେଉଛି ତେଲ ଲଗେଇ ଦେଇଛି, ଆଉ ଗାଧେଇବି ଆଉ ଟିକେ ପରେ। ସେ ଖେଳୁଛି ତାର। ତ ହେଉଛି ଆଜି ହେଉଛି ମୁଣ୍ଡ ଧୋଇକି କେତେ ଦିନ ପରେ ଗାଧେଇକି ଭଲ ଲାଗୁଛି ବହୁତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତ୍ସ୍ନା। ମୋ ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ପୁଣି ମୁଁ ଆସିଲି, ମାନେ କମ୍ ସେ କମ୍ 2, ହଁ, କମ୍ ସେ କମ୍ 2-3 ଦିନ ପରେ। ତ ହେଉଛି ମାନେ ମୋ ଉପରେ କ'ଣ କହିବି ଆଉ, ଛାଡ଼ନ୍ତୁ, ପରେ କହିବି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଚଳିବ, ଭଲରେ ଆଜି ମାନେ ଏତେ ବି ନାହିଁ, ଚଳିବ, ଠିକ ଅଛି। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆପଣମାନେ କ'ଣ କ'ଣ ସ୍ପେଶାଲ କରୁଛନ୍ତି? ଆଉ ମୋ ପୁଅ ଏଇଠି ବଦମାସି କରୁଛି, ଦେଖନ୍ତୁ, ବଦମାସିର ତାର ସୀମା ନାହିଁ। ନା, ଏଗୁଡ଼ା ରେଖିଦ ନା, ଭେଙ୍ଗି ଯାବେ ବାବା। ତ ମୋ ପୁଅ ବହୁତ ଦୁଷ୍ଟାମି କରୁଛି, ନେଲ୍ ପଲିସ୍ ଏକା ସବୁ ନେଇକି। ତ ଆଜି ହେଉଛି ସଣ୍ଡେ, ସମୟ ହେଇଗଲାଣି ଏବେ ହେଉଛି 11:30। ଆଉ ଗାଧେଇ ପାଧେଇ ତାପରେ ମୋ ପିକୁକୁ ଗାଧେଇବି। ଏବେ ବି ମାର୍କେଟରୁ ଆସିନାହାନ୍ତି, ମାର୍କେଟରୁ ଆସିଲେ ଯାଇକି ରୋଷେଇ ହବ। ଆଉ ଆମ ସଣ୍ଡେ ମାନେ ବହୁତ ଲେଟ୍। ତ କାନର ଖୋଲି ଦେଇଛି, ଖାଲି ଖାଲି ଲାଗୁଛି ମୁହଁଟା। ତ ଶୁକ୍ରବାର ଦିନ ଆକ୍ଚୁଆଲି ମୋ ପାଇଁ ଥିଲା ଗୋଟେ ମାନେ କାଳ, କଣ କହିବି, ମାନେ ଦେହ ମୋର ଟିକେ ଥଣ୍ଡା କାଶ ଭଲ ହଉ କି ନ ହଉ, ମାନେ ଭଲ ହବାକୁ ଆସିଲା, ତାପରେ ଆଉ ଗୋଟେ ଷ୍ଟାର୍ଟ ହେଇଗଲା। ମାନେ ଜୁଲାଇ ମାସଟା ମୋ ପାଇଁ ବହୁତ ହି, ମାନେ ଯୋଉ କୁହନ୍ତିନି, ମୋ ବର୍ଥଡେ ମାସଟା ମୋ ପାଇଁ ବହୁତ ଖରାପ ଯାଇଛି। ସବୁବେଳେ ମୋର ଦେହ ଲାଗି ରହିଲା। ଆଉ ଆମ ଘରେ ବି ମାନେ ମୋ ପିକୁର ତାଙ୍କର ତ ଯାହା ହେଲା 2-3 ଦିନରେ ଛାଡ଼ିଗଲୁ। ମୋ ଦେହ 15 ଦିନ କମ ସେ କମ ମୁଁ ଖାଲି କାଶରେ ଭୋଗିଛି। ତାପରେ ଇଞ୍ଜେକ୍ସନ ନେବା ପରେ, ମେଡିସିନ ଖାଇଲା ପରେ ଏବେ ଟିକେ ଠିକ ଅଛି। କିନ୍ତୁ ଶୁକ୍ରବାର ଦିନ କ'ଣ ହେଲା, ତରକାରୀ ଗୋଟେ ଗରମ କରୁ କରୁ ମୋ ସହିତ ହେଇଗଲା ଗୋଟେ ଦୁର୍ଘଟଣା। କ'ଣ ନା ମାନେ ଦେଖନ୍ତୁ, ମାନେ ସାମାନ୍ୟ ତରକାରୀ ଗରମରେ ମାନେ ବାମ୍ଫରେ ଏତେ ବଡ଼ ପୋଡ଼ିବ ହାତ ମୁଁ ଜାଣିନଥିଲି। ଦେଖନ୍ତୁ, ବାମ୍ଫରେ କେମିତି ହେଇଛି ମୋ ହାତ, ଦେଖନ୍ତୁ, କ୍ୟାମେରାରେ ମୁଁ ଦେଖାଉଛି ପୁରା। ଏଇଟା ଶୁକ୍ରବାର ଦିନ ରାତିରେ ହେଇଛି। ତ ଦେଖନ୍ତୁ କେମିତି ହେଇଛି, ମାନେ ମୁଁ ଭାବି ପାରିନଥିଲି ଏତେ ମତେ ଲାଗିଲା, ବହୁତ ଜୋରସେ ପୋଡ଼ିଲା ହାତ ଯେତେବେଳେ ଲାଗିଲା। କଲଗେଟ୍ ଲଗେଇଲି, ଫାର୍ଷ୍ଟ ବରଫରେ ହାତ ରଖିଲି, ତାପରେ କୋଲଗେଟ୍ ଲଗେଇଲି ପେଷ୍ଟ, କିନ୍ତୁ ଫିର ବି କାମ ଦେଲାନି। ତା ପରଦିନ ମୋର କେବେ ବି ଏମିତି ପୋଡ଼ି ନଥିଲା। ଆଉ ଶଙ୍ଖା ମାନେ ବାହାର କରନ୍ତିନି, କିନ୍ତୁ ଏତେ ଜୋର ପୋଡ଼ିଲା ମୋ ହାତ, ଆଉ ଏଇ ଜାଗାଟା ପୁରା ଲାଗିଲା। ଆଉ ଏଇ ଲୁହା ଉପରେ ଆମ ଯୋଉ ସୁନାଟା, ସେଇଟା କେବେ ବି ବାହାର କରନ୍ତିନି। ମୋ ଶାଶୁ କହିଛନ୍ତି ଏଇଟା କେବେ ବି ବାହାର କରିବେନି, ଆଉ ଶଙ୍ଖା ପୋଲା ବି। ତ ଯାହା ବି ହଉ ବାଧ୍ୟରେ ଆଉ କ'ଣ କରିବି, ମାନେ ଏତେ ଜୋର ପୋଡୁଛି, ଏବେ ବି ଏଇଟା ଲାଗିଲେ ପୋଡୁଛି, କିନ୍ତୁ ଖାଲି ହାତ ରଖା ହବନି। ଛାଡ଼ନ୍ତୁ, ମାନେ ମୋର ଯୋଉ ଜୁଲାଇ ମାସଟା ମୋ ପାଇଁ ଏତେ ଖରାପ, ମାନେ କୁହନ୍ତୁନି ଆଉ। ତ ଏବେ ଗାଧେଇ ପାଧେଇ ଆସିଲେ, ଏବେ ବି ରୋଷେଇ ହେଇନି ସବୁ, କିନ୍ତୁ ଯାହା ବି ହଉ କରିବା ପାଇଁ ସବୁ କାମ ପଡ଼ିବ। ଏବେ ଆସିଲେ ପୁଣି ରୋଷେଇ ହବ। ଆଜି ସଣ୍ଡେ, ଆମର ବହୁତ ଲେଟ୍ ହୁଏ। ଯାହା ହଉ ମାନେ ମାର୍କେଟରୁ ଆସିବ, ଯାହା ହଉ ମାନେ ମାଛ ହଉ ଚିକେନ ହଉ ଯାହା ହଉ ଆସିବ ତ ରୋଷେଇ ହବ। ଆଜି ତ ମାଛ ଆଣିବେ କହିଛନ୍ତି, ଦେଖାଯାଉ। ତ ଏଇଠି ମୋ ପୁଅ କ'ଣ କରୁଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ତ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୁଁ ମାନେ ପୋଡୁ ଜାଳୁ ଆପଣମାନଙ୍କୁ ବି ବ୍ଲଗ୍ ଦଉଛି, ପ୍ଲିଜ୍ ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବହୁତ ଗରମ ଲାଗୁଛି। ତ ମୋ ପୁଅକୁ ଦେଖାଉଛି। ପିକୁ, ହଁ, ନେଲ୍ ପଲିସ୍ ଖେଳୁଛୁ? ହଁ, ଗୁଡ୍ ମର୍ଣ୍ଣିଂ ପିକୁ। ଇଜେ ପିକୁ ଇଜେ। ଠିକ ଅଛି, ମୁଁ ଦିନ ସାରା କ'ଣ କ'ଣ କରିବି, ଏବେ ରୋଷେଇ ଆରମ୍ଭ ତ ହେଇନି, ହେଲେ ଆପଣମାନଙ୍କ ସହିତ ବ୍ଲଗ୍ ଦଉଛି। ଏବେ ବି ଆସିନାହାନ୍ତି, ଦେଖନ୍ତୁ ସମୟ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି କେତେଟା ହେଲାଣି ସମୟ। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଠି ବାଜିଲାଣି 12:30, ଏବେ ବି ସେମାନେ ଆସିନାହାନ୍ତି ମାର୍କେଟରୁ, କେତେବେଳେ ଆସିବ ଆଉ ରୋଷେଇ ହବ। ରୋଷେଇ ହବ, ବସିଛି ଭାତ କରିକି, ତାପରେ ମୋ ପୁଅକୁ ଗାଧେଇ ଦେଇଛି, ସେ ଯାଇଛି ପାଖ ଘରକୁ। ଠିକ ଅଛି, ୱେଟ୍ କରେ। ତ ଜଷ୍ଟ ଏବେ ମାର୍କେଟରୁ ଆସିଲେ ଗୋଟେ ପାଖାପାଖି, ବହୁତ ହି ଲେଟ୍। ଆଜି ରୋଷେଇ କରିବି କେତେବେଳେ? ଆଉ ତ ଆଜି ହେଉଛି ସଣ୍ଡେ ଦିନ ମୋର ତ ମୋ ଶ୍ୱଶୁର ଗଲେ ମାନେ ମୋ ପାଇଁ ମିଠା ତ ପକ୍କା ଆସିବ। ତ ଏଇଠି ମୋ ପୁଅ ଅଧା ଖାଇଛି ଆଉ ମୁଁ ଅଲରେଡ଼ି ଦୁଇଟା ଉଡ଼େଇ ଦେଇଛି। ତାପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ମୋର ଫେଭରେଟ୍ ଗୁଲାବ ଜାମୁନ, କାଲା ଜାମୁନ ଆଉ ହ୍ୱାଇଟ୍ ମିଠା। ତାପରେ ଏଇଠି ଦେଖନ୍ତୁ, ମୁଁ ବାବାକୁ କହିଲି ଟିକେ ମାଛଟା ଧୋଇଦିଅ। ତ ଆକ୍ଚୁଆଲି ବହୁତ ଶୀଘ୍ର ହେଇଯିବ ଆଉ ବାପା ହେଉଛି ଭଲସେ ଧୋଇଦେବେ। ତା ଭିତରେ ମୁଁ ସବୁ ରେଡ଼ି ଆଳୁ ଫାଳୁ କାଟି ନେବି। ଆଉ ଆଜି ସିମ୍ପଲ୍ ଗୋଟେ ହିଁ ହେଉଛି, ଖାଲି ଝୋଳ ହିଁ ବନେଇଛି ବାସ୍। ଆଉ ମାଛ ଭଜା ବନେଇଛି, ଇଲିଶି ମାଛ ଭଜା ଆଉ ମାଛ ଝୋଳ, ଆଉ ତା ସହିତ ମାଛ ତେଲ ଆଉ ଲଙ୍କା ଟିକେ ଲୁଣ ଦଳି ଖାଇବେ, ୱାଓ, ବହୁତ ଟେଷ୍ଟି ଲାଗେ। ଆଉ ଏଇ ଖାଇବାଟା ମୁଁ ଆଙ୍କ ଘରେ ଏଇ ମାଛର ଯେଉଁ ତେଲଟା ବାହାରେ, ତ ସେଇ ତେଲଟା ମୁଁ ଗିନାରେ ରଖିଛି। ଏଇଟା ହିଁ ଆଙ୍କ ଘରେ ହିଁ ଶିଖିଛି ବାହାଘର ପରେ। ତ ଏଇଠି ଦେଖନ୍ତୁ, ଆମର ହେଉଛି ଦେଖ କେମିତି ତେଲ ଖାଆନ୍ତି। ଭାତରେ ହେଉଛି ଲୁଣ ଆଉ କଞ୍ଚା ଲଙ୍କା ସେଇଥିରେ ହିଁ ଫୁଟେଇଥିଲି ବାସ୍। ସେଇଟା ହେଉଛି ଦଳିକି ଗୋଟେ ମୁଠା ପାଟିରେ ନେବେ ନା, ମାନେ ଇଲିଶି ମାଛଟା ବହୁତ ଟେଷ୍ଟି ଥିଲା ଆଉ ବହୁତ ସ୍ୱାଦ, ମାନେ ବହୁତ ଟେଷ୍ଟି। ଆଉ ବର୍ଷା ଦିନ ଇଲିଶି ମାଛର ତ ମଜା ହିଁ କିଛି ଅଲଗା ନା କି ସାଙ୍ଗମାନେ? ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓ, ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ।